ନବୀନଙ୍କ ଶାସନରେ ଚଳିବ ନାହିଁ ଦୁର୍ନୀତି। କାରଣ ସବୁଠାରୁ ଭିନ୍ନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଓ ନୀତି। ରାଜ୍ୟରୁ ଦୁର୍ନୀତିକୁ ମୂଳପୋଛ କରିବା ପାଇଁ ବଦ୍ଧପରିକର ନବୀନ ସରକାର। ଦୁର୍ନୀତିଖୋରଙ୍କ ଉପରେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିକ ପରେ ଗୋଟିଏ କରପ୍ଟ ଅଧିକାରୀଙ୍କୁ ଉଚିତ ଦଣ୍ଡ ଦେଉଛନ୍ତି ସରକାର। ଏଇ ଯେମିତି ବିଜେଡିରୁ ବହିଷ୍କୃତ ହୋଇଛନ୍ତି ପୂର୍ବତନ କର୍ପୋରେଟର ରଞ୍ଜିତା କରନ ଓ ତାଙ୍କ ସ୍ୱାମୀ ରାଜା କରନ। ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ଫ୍ଲାଟ୍ ହଡ଼ପ କରି ବିକ୍ରି କରିବା ମହଙ୍ଗା ପଡ଼ିଲା କର୍ପୋରେଟର ଓ ତାଙ୍କ ସ୍ୱାମୀଙ୍କ ପାଇଁ। ରଞ୍ଜିତା ଓ ତାଙ୍କ ସ୍ୱାମୀ ରାଜାଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କଲା ବିଜେଡି। ଉଭୟଙ୍କୁ ବହିଷ୍କାର କରିବାକୁ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ଚିଠି ଲେଖିଥିଲେ। ଠୋସ୍ ପ୍ରମାଣ ପାଇବା ପରେ ତଥା ବିଧାୟକଙ୍କ ଚିଠିକୁ ଆଧାର କରି ଉଭୟଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ସୂଚନା ଅନୁସାରେ, କଟକ ଅନ୍ଦରପୁରଠାରେ ଥିବା ଆପାର୍ଟମେଣ୍ଟରେ 192ଟି ଫ୍ଲାଟ୍ ଥିବାବେଳେ ମହାନଗର ନିଗମ ପକ୍ଷରୁ ମାତ୍ର 66 ଜଣ ହିତାଧିକାରୀଙ୍କୁ ମିଳିଥିଲା ଘର। ବାକି ଘରଗୁଡ଼ିକୁ ବେଆଇନ ଭାବେ ଜବରଦଖଲକୁ ନେଇ 25ରୁ ଅଧିକ ପରିବାରଙ୍କୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଥିଲେ ସିଏମ୍ସି 53 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ରାଜା କରନ। ଅଭିଯୋଗ ପରେ ତଦନ୍ତ କରାଯାଇ ତାଙ୍କୁ ଗିରଫ କରିଥିଲା ମଧୁପାଟଣା ପୋଲିସ।
ଦଳରୁ ତୁରନ୍ତ ବହିଷ୍କାର କରାଯାଉ। 4 ମାସ ତଳୁ କୁହାଯାଇଥିଲା। 4 ମାସ ତଳୁ ମାନେ କ'ଣ? ତାକୁ ଦେଖିବ ପ୍ରକ୍ରିୟା, ହଠାତ୍ ଗୋଟେ ତଦନ୍ତ ଯେତେବେଳେ କିଛି ଦିନ ସମୟ ଲାଗିବ। ତେଣୁ ସେ ସମୟ ଲାଗିଛି, ସେ ସମୟରେ ଖୁଲାସା ହେଇଛି। ଏଥିରେ ଇଏ ଅଛି, ଯିଏ ଭୁଲ କରିଛି ଆଇନ ତା ବାଟରେ ଯାଇଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି। ବିଜୁ ଜନତା ଦଳ ସରକାର ଆଇନକୁ ବିଶ୍ୱାସ କରେ ଏବଂ ଯେଉଁ ସରକାର ଆଇନ ତା ବାଟରେ ଯାଏ ବୋଲି ଯାହା ପ୍ରିୟ ନେତା ନବୀନ ପଟ୍ଟନାୟକ କହନ୍ତି।
ରାଜାଙ୍କ ପାଖରୁ 14,90,000 ଟଙ୍କା ଜବତ ହୋଇଥିବା ବେଳେ ତାଙ୍କ ନାଁରେ ତିନୋଟି କେସ୍ ରୁଜୁ ହୋଇଛି। ଅନ୍ୟପଟେ ଠକେଇର ଶିକାର ହୋଇଥିବା ହିତାଧିକାରୀଙ୍କୁ ନିର୍ଭୟରେ ଅଭିଯୋଗ କରିବାକୁ ପୋଲିସ ଅନୁରୋଧ କରିଛି। Bureau report, ରାଇସିଙ୍ଗ Odisha.